ଆପଣ ଦିନ ତମାମ ଶୁଣୁଛନ୍ତି ଯେ ଚକ୍ ଦେ ଇଣ୍ଡିଆର ନାରା ଦିଆଯାଉଛି। 2007ର କଥା ମନେ ପକାନ୍ତୁ, ଯେତେବେଳେ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଚକ୍ ଦେ ଇଣ୍ଡିଆ ରିଲିଜ ହୋଇଥିଲା ଏବଂ ମହିଳା ହକି ଦଳର ଯେଉଁ ପ୍ରକାର ଜିତ୍କୁ ସେହି ଫିଲ୍ମରେ ଦେଖାଯାଇଥିଲା, ତାକୁ ଆଜି ସାରା ଭାରତବାସୀ ମନେ ପକାଇଛନ୍ତି। ଆଜି ସକାଳୁ ଯେତେବେଳେ ଜାପାନର ଟୋକିଓର ଷ୍ଟାଡିୟମରେ ଖେଳାଯାଉଥିଲା ଖେଳ, ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଥିଲେ ମହିଳା ହକି ଦଳ, ସେହି ସମୟରେ ଭାରତ ମହିଳା ଦଳ ଯେ ଜିତିବ ଏବଂ ସେମିଫାଇନାଲକୁ ଯିବେ, ଏ ପ୍ରକାରର ଏକ ସ୍ୱପ୍ନ କେହି ବି ଦେଖିନଥିଲେ। କିନ୍ତୁ ଯେତେବେଳେ ଆଗକୁ ଆଗକୁ ଖେଳ ଯାଉଥିଲା, ସେତେବେଳେ ସାଧାରଣରେ ପ୍ରତିକ୍ରିୟା ଆସୁଥିଲା ଏବଂ ସମସ୍ତଙ୍କ ମୁହଁରୁ ଗୋଟିଏ ଶବ୍ଦ ବାହାରୁଥିଲା, ଚକ୍ ଦେ ଇଣ୍ଡିଆ। କାରଣ ଆଜି ମହିଳା ଦଳ ତିନି ତିନି ଥରର ସେମିଫାଇନାଲିଷ୍ଟ ଅଷ୍ଟ୍ରେଲିଆ ମହିଳା ଦଳ ହକିକୁ ହରାଇଛି ଏବଂ ସେମିଫାଇନାଲରେ ପ୍ରବେଶ କରିଛି। ଆଉ ଗୋଟିଏ କଥା ଆଜି ଆମେ କହିବା ପାଇଁ ଚାହିଁବୁ, ଏହି ଦୃଶ୍ୟକୁ ଦେଖି ଅନେକ ଭାବ ବିହ୍ୱଳତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଆଜି ଭାରତୀୟ ମହିଳା ହକି ଦଳ ଏକ ଇତିହାସ କରିଛନ୍ତି। କିନ୍ତୁ ଏହି ଇତିହାସରେ ଜଣଙ୍କୁ କେହି ଭୁଲି ପାରିବେ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେ ହେଉଛନ୍ତି ସବିତା ପୁନିଆ। ସବିତା ପୁନିଆ ହେଉଛନ୍ତି ଗୋଲକିପର, ଯିଏକି ନଅ ନଅଟି ପଏଣ୍ଟକୁ ବଞ୍ଚେଇଥିବାର କଥା ସାମ୍ନାକୁ ଆସୁଛି ଏବଂ ତାଙ୍କ କଥା ସାଧାରଣରେ ଚର୍ଚ୍ଚାକୁ ଆସୁଛି। ଟ୍ୱିଟରରେ ଆଜି ଦ ୱାଲ୍ ହ୍ୟାଶଟ୍ୟାଗ ଏବଂ #ଚକଦେ ଇଣ୍ଡିଆ ଟ୍ରେଣ୍ଡ କରୁଥିଲା। ଦ ୱାଲ୍ର ଅର୍ଥ ଏଇଥିପାଇଁ କୁହାଯାଉଥିଲା, ଆଜି ଅଷ୍ଟ୍ରେଲିଆ ଦଳ ପାଇଁ ଭାରତ ପାଖରେ ସେ କାନ୍ଥ ଭଳି ଠିଆ ହୋଇଥିଲେ ଏବଂ ତାଙ୍କର ଗୋଟିଏ ବି ଗୋଲ ହେବାକୁ ନ ଦେଇଥିବା କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଏବଂ ଏଥିପାଇଁ ସାଧାରଣରେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ସବିତା ପୁନିଆକୁ ଦେଶର ଦ ୱାଲ୍ ବୋଲି କୁହାଯାଇଥିଲା। ତେବେ ମହିଳା ହକି ଦଳର ଓଡ଼ିଆ ଝିଅ ମଧ୍ୟ ଅଛନ୍ତି। ସେଥିରେ ଓଡ଼ିଆ ଝିଅଙ୍କର ଅନେକ ପାରଦର୍ଶିତାକୁ ମଧ୍ୟ ସାରା ଦେଶରେ ମନାଯାଉଛି ଏବଂ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଟିଭି ସ୍କ୍ରିନରେ ଦେଖୁଥିବା ମହିଳା ଜଣଙ୍କ ହେଉଛନ୍ତି ସବିତା ପୁନିଆ। ସବିତା ପୁନିଆକୁ ଆଜି ସମସ୍ତେ ମନେ ପକାଉଛନ୍ତି। ତାଙ୍କର ସାହସିକ ପ୍ରଦର୍ଶନ ଏବଂ ଗୋଲକିପର ରହି କିପରି ସେ ଖେଳିଛନ୍ତି, ତାକୁ ସାରା ଦେଶ ସହିତ ସାରା ବିଶ୍ୱ ପ୍ରଶଂସା କରୁଛି। ଏବଂ ଆଉ ଥରେ କହି ରଖିବି ଯେ #TheWall, #ChakDeIndia ଟ୍ୱିଟରରେ ଟ୍ରେଣ୍ଡ କରୁଛି, କାରଣ ତାଙ୍କୁ ଅଷ୍ଟ୍ରେଲିଆ ପାଖରେ ଭାରତର କାନ୍ଥ ବୋଲି ପରିଗଣିତ କରାଯାଉଛି ଏବଂ ତାଙ୍କୁ କାନ୍ଥ ସହିତ ତୁଳନା କରାଯାଇଛି। ସେ ହେଉଛନ୍ତି ଭାରତକୁ ଗୌରବ ଆଣିଥିବା ସବିତା ପୁନିଆ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ସୁରେଶ ସ୍ୱାଇଁ, କ୍ରୀଡ଼ା ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆଜି ଦେଶ ଗୌରବାନ୍ୱିତ ମନେ କରୁଛି, ମହିଳା ହକି ଦଳ ସେମିଫାଇନାଲକୁ ଯାଇଛନ୍ତି ଏବଂ ପୁରୁଷ ହକି ଦଳ ମଧ୍ୟ ଗତକାଲି ଯେଉଁ ପ୍ରକାର ପ୍ରଦର୍ଶନ କରିଥିଲେ, ସେଥିରେ ମଧ୍ୟ ସମସ୍ତେ ଗର୍ବିତ ଅନୁଭବ କରିଥିଲେ। ସବିତା ପୁନିଆଙ୍କ ନାଁ ଆସୁଛି ସାର୍, ସେହି ନାଁ ପଛର କାହାଣୀ ଜାଣିବା ପାଇଁ ଚାହିଁବୁ, ତାଙ୍କର କ'ଣ ରୋଲ ରହିଥିଲା ଖେଳରେ ତାହା ମଧ୍ୟ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ହକି ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ଆସି ପହଞ୍ଚିଛି, ଆମେ ବିଶ୍ୱାସ କରିପାରିବା, ଯୋଉଟା ପାଇଁ ବହୁତ ବହୁତ ଧରି ଅପେକ୍ଷା ଥିଲା, ବହୁତ ଦିନ ଧରି ଅପେକ୍ଷା ଥିଲା। 4 ଦଶନ୍ଧି 5 ଦଶନ୍ଧିର କଥା। କିନ୍ତୁ ଆମେ କହିବି ଯେ ସବିତା ପୁନିଆ କଥା କହୁଛନ୍ତି, ହକିରେ ଗୋଲ ଦବାଟା ଯେମିତି ଥାଏ, ଗୋଲ ରୋକିବାଟା ମଧ୍ୟ ସମାନ ଭୂମିକା ନିଭେଇଥାଏ, ହକିର ବିଜୟରେ ନିର୍ଣ୍ଣାୟକ ହୋଇଥାଏ। ଯୋଉ ଦାୟିତ୍ୱଟାକୁ ସବିତା ବେଶ ସୁନ୍ଦର ଭାବେ କରିଛନ୍ତି ଏବଂ ଯେତେବେଳେ ଆମେ ଭାରତୀୟ ଫରୱାର୍ଡ ମାନେ ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିପାରୁନଥିଲେ, ସେତେବେଳେ ପୁନିଆ ଏପଟେ ତାଙ୍କ ଭୂମିକାଟାକୁ ଆହୁରି କରିକି ତାକୁ କନଭର୍ଟ କରୁଥିଲେ, ତାକୁ କମ୍ପେନସେଟ୍ କରୁଥିଲେ। ନିଶ୍ଚିତ ଭାବରେ କହିବି, ସବିତା କେବଳ ନୁହଁ, ପୁରୁଷ ଦଳ ପାଇଁ ମଧ୍ୟ ଶ୍ରୀଜେଶ ସେଭଳି ଭାବରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ନିଭେଇଥିଲେ ଏବଂ ଉଭୟ ଦଳ ସେମିଫାଇନାଲ ଯିବା ନିଶ୍ଚିତ ଭାବେ ଭାରତୀୟ ହକି ପାଇଁ ଗୋଟେ ବଡ଼ ଗୌରବ ମୁହୂର୍ତ୍ତ ଆଣିଛି। ନିଶ୍ଚିତ ଭାବରେ ଏଥିପାଇଁ ସମସ୍ତେ ପୁରା ସମ୍ପୂର୍ଣ୍ଣ ଦଳ।
ନିହାତି ଭାବରେ ସୁରେଶ ବାବୁ, ଆମେ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଆଜି ଯଦି କହିବା ମହିଳା ହକି ଦଳର ଏକ୍ସ ଫ୍ୟାକ୍ଟର କ'ଣ ଥିଲା, କେଉଁ ଫ୍ୟାକ୍ଟରଟି ଆଜି ସେମିଫାଇନାଲକୁ ସେମାନଙ୍କୁ ନେଇଛି ଏବଂ ସେମାନେ ଗୋଟିଏ ଜିତ୍ର ଆଗକୁ ବଢି ଚାଲିଛନ୍ତି?
ସବୁଠୁ ଏକ୍ସ ଫ୍ୟାକ୍ଟର ଯୋଉ କଥା କହିବେ, ମୁଁ କହିବି ନିଶ୍ଚିତ ଭାବରେ ଭାରତୀୟ ଦଳର ତାର ପାରମ୍ପରିକ ଷ୍ଟାଇଲ ଠାରୁ ଟିକେ ଡିଫରେଣ୍ଟ କରି ଖେଳିଥିଲେ। ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ପ୍ରଥମ ଦିଗ ଦେଖିଲା ଆମେ ପୁରା ଆଟାକିଂ ଗେମ୍ ଖେଳିବା ସବୁଠୁ ନିର୍ଣ୍ଣାୟକ ହେଇଥିଲା ଏବଂ ଯେଭଳି ପୁରା ଯେମିତି କହନ୍ତି "Attack is the best defence", ଉଭୟ କାମ କରୁଥିଲେ ଆଟାକ୍ କରିକି ପ୍ରଥମ ଦଳ ଭାରତୀୟ ଦଳ ଏବଂ ଉଭୟ ସେଇଟାରେ ହିଁ ମ୍ୟାଚକୁ ନିଜ ପକ୍ଷ ରଖିଥିଲେ ଏବଂ ପ୍ରଥମରୁ ଗୋଲ ପାଇବା ମଧ୍ୟ ଆହୁରି ଦଳକୁ ଆଡଭାଣ୍ଟେଜ ରଖିଥିଲା ଏବଂ ସେ ଯୋଉ ଆଟାକିଂ ଖେଳ ଖେଳିଥିଲେ ତାହା ହିଁ ନିର୍ଣ୍ଣାୟକ ହେଇଥିଲା ପୁରା ସମ୍ପୂର୍ଣ୍ଣ ମ୍ୟାଚରେ। ମୁଁ କହିବି ନିଶ୍ଚିତ ଭାବରେ ଭାରତୀୟ ଦଳ ଯେଭଳି ଭାବେ ଖେଳିଲେ ଏବଂ ଆଶା ନଥିଲା ମହିଳା ଦଳଠୁ ଏତେ ବଡ ସବୁ ଆଶ୍ଚର୍ଯ୍ୟ ଲାଗିଛି ସବୁଠୁ କଥା, ଯେଭଳି ଭାବେ ଲିଗ୍ ପର୍ଯ୍ୟାୟରେ ଖେଳୁଥିଲେ ଦଳ, ପ୍ରଥମ ତିନିଟା ମ୍ୟାଚ୍ ହାରି ଯାଇଥିଲେ, ପରବର୍ତ୍ତୀ ତିନିଟା ମ୍ୟାଚରେ ଜିତିଥିଲେ ମଧ୍ୟ ଏତେ ପ୍ରଭାବ ବିସ୍ତାର କରିପାରିନଥିଲେ। ସେ ସମୟରେ ଯେଭଳି କ୍ୱାର୍ଟର ଫାଇନାଲ ମ୍ୟାଚରେ ଯୋଉ ପୁରା ନୂଆ ରୂପରେ, ପୁରା ସମ୍ପୂର୍ଣ୍ଣ ନୂଆ ରୂପରେ, ସମ୍ପୂର୍ଣ୍ଣ ଶକ୍ତି, ପୁରା ଦମ ଲଗେଇ ଦେଇଥିବା ଭଳିଆ ସବୁ ଖେଳାଳି, ପ୍ରତି ଖେଳାଳି ସେଠାରୁ ଆମେ ଦେଖିଥିଲେ ଗୋଟେ ଜୋଶ, ନୂଆ ଢଙ୍ଗରେ ନୂଆ ରୂପରେ ସମସ୍ତେ ଓହ୍ଲେଇଥିଲେ ପଡିଆକୁ। ତ ସେଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ସେମାନଙ୍କ ମନୋବଳ ସବୁଠୁ ଉଚ୍ଚା ଥିଲା, ହାରିବାର ଡର ନଥିଲା, ଜିତିବାର ଗୋଟେ ପ୍ରତିଜ୍ଞା ଥିଲା ପ୍ରତି ଖେଳାଳିଙ୍କ ମନ ଭିତରେ। ତାହା ହିଁ ଭାରତୀୟ ଦଳକୁ ଆଜି ସଫଳତା ଦେଇଛି।
ନିହାତି ଭାବରେ ସୁରେଶ ବାବୁ, ତାହା ପ୍ରମାଣିତ ମଧ୍ୟ ହୋଇଛି ଏବଂ ଆମେ ଆଶା କରୁଛୁ ଯେ ନିହାତି ଭାବରେ ଆଗକୁ ମେଡାଲ ଜିତି ସେମାନେ ଭାରତକୁ ଆସିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।